ନମସ୍କାର, ମୁଁ ସ୍ୱପ୍ନା, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦୈନନ୍ଦିନ ଘଟଣା, ଦୁର୍ନୀତି, ଭ୍ରଷ୍ଟାଚାର, ଷଡ଼ଯନ୍ତ୍ର, ଉନ୍ନୟନ ଓ ରାଜନୈତିକ ଚର୍ଚ୍ଚା ସହ ଦେଶ ଓ ଦୁନିଆର ଟିକନିକ ଖବର କେବଳ ନ୍ୟୁଜ୍ 27 ଓଡ଼ିଶାରେ। ତାଙ୍କ କର୍ତ୍ତବ୍ୟ ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। 5 ଦିନିଆ ଯୋଗ ପ୍ରଶିକ୍ଷଣ ଶିବିର। ଋଷିମୁନିଙ୍କ ଯୁଗରୁ ଶରୀର ଆଉ ମନ ଉଭୟକୁ ସୁସ୍ଥ, ନିରୋଗ ଓ ନିୟନ୍ତ୍ରଣରେ ରଖିବା କ୍ଷେତ୍ରରେ ଯୋଗର ଭୂମିକା ପ୍ରମାଣସିଦ୍ଧ ଓ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ପ୍ରଦୂଷଣ ଓ ବିଷ ଦ୍ୱାରା ଉତ୍ପାଦିତ ଖାଦ୍ୟକୁ ଦୃଷ୍ଟିରେ ରଖି ଯୋଗ ଶିକ୍ଷା ଓ ନିୟମିତ ଅଭ୍ୟାସ ମାଧ୍ୟମରେ ଶରୀରକୁ ଅଧିକ ସୁରକ୍ଷା ଦିଆଯାଇପାରିବ ବୋଲି ବିଶ୍ୱାସ କରାଯାଉଛି। ଏହି ଭାବଧାରାରେ ଭିତ୍ତିଭୂମି ଉପରେ ଆଧାରିତ ଏକ 5 ଦିନିଆ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ବାସୁଦେବପୁର ସ୍ଥିତ ଅଟଳ ବିହାରୀ କଲେଜ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଶୁକ୍ରବାର ସକାଳ 5 ଘଟିକା ସମୟରେ ଯୋଗ ଶିବିରଟିକୁ ଭାରତ ସ୍ୱାଭିମାନ ନ୍ୟାସର ଭଦ୍ରକ ଜିଲ୍ଲା ପତଞ୍ଜଳି ସମିତି ମୁଖ୍ୟ ପ୍ରତାପ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଯୋଗ ଶିବିରରେ ସମାଜକୁ ନିରୋଗ କରିବା ପାଇଁ ଯୋଗର ଉପାଦେୟତା ତଥା ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ଦଣ୍ଡ, ବୈଠକ ସହିତ ନିଜ ବାଡ଼ି ବଗିଚାରେ ଥିବା ଗଛ ପତ୍ରକୁ ନେଇ ଔଷଧ ତିଆରି କରିବାର ପ୍ରଣାଳୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯିବାକୁ ଥିବା ଶିବିରର ଆୟୋଜକ ପତଞ୍ଜଳି ଯୋଗ ଶିକ୍ଷକ ତଥା ଲାଇଫ୍ ଲାଇନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ରମାକାନ୍ତ ଡାଙ୍ଗୁଆଙ୍କ ସୂତ୍ରରୁ ପ୍ରକାଶ। ଯୋଗ ଶିକ୍ଷକ ତଥା ପତଞ୍ଜଳି କିଷାନ ସେବା ସମିତିର ଜିଲ୍ଲା ପ୍ରଭାରୀ ରମାକାନ୍ତ ପାଣିଗ୍ରାହୀ ଏବଂ ପତଞ୍ଜଳି ଆଇନ ସହାୟତା ପ୍ରଭାରୀ ଯୋଗ ପ୍ରଶିକ୍ଷକ ବସନ୍ତ କୁମାର ଖିଲାର ଶିବିରରେ ଯୋଗ ଦେଇଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇବା ସହିତ ଯୋଗ ପ୍ରଶିକ୍ଷଣ ଦେଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ଅଧିକରୁ ଅଧିକ ପ୍ରଶିକ୍ଷାର୍ଥୀ ଭାଗ ନେଇ ଯୋଗ ଶିକ୍ଷା ଗ୍ରହଣ କରିବା ସହିତ ନିଜକୁ ନିରୋଗ ରଖିବାରେ ଉଦ୍ୟମ କରିବାକୁ ଆୟୋଜକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଥିବା ବେଳେ ଏଥିପ୍ରତି ଯୁବପିଢ଼ି ଆଗ୍ରହ ପ୍ରକାଶ କରୁଥିବାର ପରିଲକ୍ଷିତ ହେଉଛି। ଏଥିପ୍ରତି ଯୁବପିଢ଼ି ଆଗ୍ରହ ପ୍ରକାଶ କରୁଥିବାର ପରିଲକ୍ଷିତ ହେଉଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଆଲୋକରେ ଉଦ୍ଭାସିତ ହେଲା ଭଦ୍ରକ ସହର। ଭଦ୍ରକ ସହରରୁ ଦୀର୍ଘ ଦିନର ଅନ୍ଧାରୁଆ ପରିବେଶ ଆଦି ଆଲୋକରେ ଉଦ୍ଭାସିତ ହେବାର ଶୁଭାରମ୍ଭ ହୋଇଛି। ସହର ତମାମ ଧୀରେ ଧୀରେ ଖେଳିଯିବ ଆଲୋକର ବନ୍ୟା। ଜନସାଧାରଣଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି ନୂଆ ଉତ୍ସାହ ଓ ଉଦ୍ଦୀପନା। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆନୁଷ୍ଠାନିକ ଭାବେ ଏଲ୍ଇଡି ଆଲୋକ ଜଳାଇ ସହରର ଆଲୋକୀକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ସହରର ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସହରାଞ୍ଚଳର 7 କିଲୋମିଟର ପର୍ଯ୍ୟନ୍ତ ଆଲୋକୀକରଣ କରାଯାଇଛି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ସହରର ମହତାବ ଛକଠାରୁ ବାଇପାସ୍ ଛକ ଯାଏ ଏହି ନୂତନ ଏଲ୍ଇଡି ଲାଇଟ୍ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ତେବେ ଖୁବ୍ ଶୀଘ୍ର ସହରାଞ୍ଚଳ ଆଲୋକୀକରଣ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସହରରେ ଆଲୋକୀକରଣ କରାଯିବ ବୋଲି ଉଦ୍ଘାଟନ ଅବସରରେ କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭଦ୍ରକ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମେତ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।